ଆଣନ୍ତୁ।
ରବିବାରଟା ଛୁଟି ଦିନ, ଆଉ ଯେଉଁମାନେ ସବୁ କର୍ମଚାରୀ, ଗଭର୍ଣ୍ଣମେଣ୍ଟର ସବୁ କର୍ମଚାରୀ, ସେମାନଙ୍କୁ ରବିବାରଟା ଛୁଟି ଏଥିପାଇଁ ଦିଆଯାଇଛି, ଟିକେ ଘରେ ସ୍ତ୍ରୀ, ଝିଅ, ପିଲାମାନଙ୍କୁ ସମୟ ଦେବ ଆଉ ସ୍ତ୍ରୀ ଲୋକଙ୍କୁ ଟିକେ କାମରେ ସାହାଯ୍ୟ କରିବ, ସ୍ପେଶାଲି ରୋଷେଇରେ। ଆଉ ତମେ ଯାଇକି ସେଇଠି କ'ଣ ବସିକିରି ଫିଲ୍ମ ଦେଖିବ? ଏଠି help କର ମତେ।
ଦେଖ, ଯୋଉ ଜିନିଷଟା ତମକୁ ଆସେ କର, ଯୋଉଟା ନ ଆସେ ଆମେ କରିଦେବୁ।
ନା ନା, ଇଏ ଲଜିକ ନୁହଁ। ତମେ କିଛି ନହେଲେ ବି ଏଠି ଛିଡା ହୁଅ, କୁହ ଏମିତି ହବ, ସେମିତି ହବ।
ପାଳ ଛତୁଟା କାହିଁ ଟିକେ କାଢୁନ, ଆମେ ଟିକେ ଦେଖଉ ଲୋକଙ୍କୁ।
ପାଳ ଛତୁଟାକୁ ତମେ ଟିକେ ବାଛିଦେଲେ ମୁଁ ଆଜି ବହୁତ ଖୁସି ହେବି। ଦେଖ, ଛତୁ କେତେ ସୁନ୍ଦର ୟା ଛତୁଟା। ଭାରି ସୁନ୍ଦର।
ବଡ଼ ବଡ଼ ଛତୁ ହେଇଛି, ପୁରା ଟାଣୁଆ ଟାଣୁଆ ଅଛି।
ମାଙ୍କ ପାଇଁ ଟିକେ ଛତୁ ଆଣିଲେ ତାଙ୍କର କାଲି ଦରକାର ହେଇଥାନ୍ତା।
ଛତୁ ଏଇଖା ତମେ ଭାଜି କାଟିଦିଅ, ଚାହାଟା ପିଅ, ଚାହା ପିଇ ସାରି ଛତୁଟାକୁ ଭାଜ। ଭାଜିଲେ ମୁଁ ଟିକେ ପଖାଳ ଖାଏ।
ତାପରେ?
ତାପରେ ଯଦି ଇଚ୍ଛା ହେଲା ମୁଁ ଟିକେ ତରକାରୀ କରିଦେବି।
ସେମିତି ଇଚ୍ଛା କଣ? ତରକାରୀ ତମେ କରିବ?
ହଁ, ମୁଁ କରିଦେବି, ଆଉ କଣ।
ଆଉ ସେଇଟା କହୁନ, ମୁଁ ସେମିତି ପ୍ରିପେୟାର କରିବି।
ହଁ, କିନ୍ତୁ କାଲି ଯେମିତି ଗୋଟିଏ ପିଆଜ ପକେଇଥିଲେ, ଏଥର ଟିକେ ମସଲା ଟିକେ ବେଶୀ ପିଆଜ।
କାଲିଟା ସୋୟାବିନ ବୋଲି ଗୋଟେ ପିଆଜ।
ଗୋଟିଏ ନାଇଁ, ଦି ଜଣଙ୍କୁ ଦିଟା ପିଆଜ ତ ପକା।
ଆଉ ଛତୁରେ ତିନିଟା ପିଆଜ।
ଦି ଜଣଙ୍କୁ ଦିଟା ତ ପକା।
ନାଇଁ, ସେମିତି ଦେଖିକି ମପା ଯାଏନି।
ଛୋଟ ଛୋଟ ହେଲେ ତିନି।
Quantity ଦେଖିକିରି ମସଲା ହବ।
କ୍ୱାଣ୍ଟିଟି କାଲି ଅଣ୍ଟିଲାନି, କାଲି ମିଶିଗଲା।
ସୋୟାବିନ ଅଳ୍ପ ବୋଲି ମୁଁ ଗୋଟେ ପିଆଜ ପକେଇଦେଲି। ଇଏ ଛତୁ, ଆକୁ ତ ଦିଟା କି ତିନିଟା ପିଆଜ ଦରକାର।
ବଢିଆ ଦେଖାଯାଉଛି।
ହଁ, ତମେ ଟିକେ ଦେଖିଦେଲ। ଛତୁଟା ଦି ଜଣ ବହୁତ ଖୁସି ହେବେ, ଗୋଟେ ମା, ଗୋଟେ ଶାଶୁ ମା, ଏଇ ଦି ଜଣଙ୍କର ମୋର ଛତୁ
କଣ ଏତେ ପଇସା, କିଲୋ 400 ଟଙ୍କା ଲେଖା। ଏ ଯୋଉ ବର୍ଷା ହଉଛି ବୋଲି ସେ ସବୁ ସେ ନଡ଼ା ଫଡ଼ା ସବୁ ସଢ଼ି ଯାଉଛି, ପାଳ ଛତୁ ହେଇପାରୁନି ଠିକ୍ ସେ, ବହୁତ ରେଟ୍।
ହେଲେ କଣ ହବ, ମା ସେ 600 ମା ମାନଙ୍କ ପାଖରେ କିଛି
200 ଟଙ୍କାରୁ ମୁଁ ଆଣିଛି ଅଧ କିଲୋ ଭଳିଆ। ଆଉ ହଉ, ଆରମ୍ଭ କର, ଚା ଟିକେ ପିଅ, ସକାଳ ଆରମ୍ଭ ହେଲା।
ସକାଳ ଆରମ୍ଭ ହେଲା।
ଲୋକମାନଙ୍କୁ ସବୁ ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଦିନ ସମସ୍ତଙ୍କ ଭଲରେ ଯାଉ। ରବିବାର ତ ନନଭେଜ ଡେ, ଆଉ ସମସ୍ତେ ନନଭେଜ ଖାଇକି ଟିକେ ମନକୁ ଶାନ୍ତ ରଖନ୍ତୁ ଆଉ ସବୁବେଳେ ଖୁସି ରୁହନ୍ତୁ।
ଆମେ କାଲି ଶିଖିଲୁ କଣ? ଆମେ ଶିଖିଲୁ ମାଛ ଆସିବ, ପାଣିଆ ଖିଆ।
ଗୋଟେ ମାଛ ରେସିପି ହବ ତ, ସ୍ପେଶିଆଲ ମାଛ ରେସିପି ଗୋଟେ କରିକିରି ଆମେ ଭିଡ଼ିଓ ଛାଡ଼ିବୁ, ସେଇଟା ଆମର ଯୋଜନା ଅଛି।
ଗୋଟେ ସ୍ୟାଣ୍ଡୱିଚ ହବ।
ହେଇନି, ଆଉ କେତେ କଥା ଅଛି। ତ ଆମେ କରିନୁ, କରିବୁ ଆଉ।
ଆଉ ଆଜି ଇଏ ତୋର କୋଉ ଡ୍ରେସ୍? ଫ୍ରକ୍ ଭଳିଆ ହେଇଛି, କିନ୍ତୁ ଭଲ ଲାଗୁଛି। ନାଇଟ୍ ଏଇଟା ବି।
ଏଇଟା ମୋର, ଏଇଟା ମୋର, ମୁଁ ପିନ୍ଧିନି, ମୁଁ କେତେ ଦିନ ହେଲା ରଖିଛି ଆଣିକି।
କିନ୍ତୁ ଭଲ ଲାଗେ ଏ ଡ୍ରେସଟା ମତେ କାହିଁ ଭଲ ଲାଗେ।
ଆଜି ବର୍ଷା ହଉଛି ବୋଲି ପିନ୍ଧିଦେଇଛି। ଶାଢ଼ୀ ପିନ୍ଧିଲେ ଶୁଖୁନି ଜମା। ଆଉ ଛାତ ଉପରେ ମୁଁ ଯାଇକି ଘରେ ଆସୁଛି କି ନାହିଁ ବର୍ଷା, ମୁଁ ମୋର ସବୁ ଶାଢ଼ୀ ଶୁଖିଲା ହେଇଯାଉଛି, ଓଦା ଫେରେ ଓଦା ହେଇଯାଉଛି।
ୱାସିଂ ମେସିନ୍ ଦିଆହେଇଛି, ଡ୍ରାଏ କରିବ, ଶୁକେଇବ।
ଶୁଖେଇବି ଖରାରେ, ଖରା ତ ନାହିଁ।
ନାଇଁ, ଡ୍ରାଏ କରିଦବ, କମ୍ଫର୍ଟ ପକେଇଦବ।
ଯାହା ବି ହେଲେ ତ ଖରାରେ ପକେଇବାକୁ ପଡିବ।
ଧୋଇ ଧାଇ।
ତାପରେ ଘରେ ତ ଜାଗା ନାହିଁ, କୋଉଠି ଶୁଖେଇବି ମୁଁ? ସେଥିପାଇଁ ଆଉ ଶାଢ଼ୀ ପିନ୍ଧୁନି 2-3 ଦିନ ହେଲାଣି। ବର୍ଷା ସରିଲେ ମୁଁ ଯାଇ ଶାଢ଼ୀ ପିନ୍ଧିବି। ମୋର ଶାଢ଼ୀ ଜମା ମୁଁ 3 ଦିନ ହେଲା ଧୋଇନି ଶାଢ଼ୀ।
ମୁଁ ଭାବିଥିଲି କ'ଣ ଜାଣିଛୁ? ମୁଁ ଭାବିଥିଲି ପନିର ଆସିବ, ସେ ଏୟାର ଫ୍ରାୟରରେ ପନିର ସେ ଯେଉଁ ତନ୍ଦୁରୀ ଟାଇପ୍ର କରିବା। ତନ୍ଦୁରୀ ମସଲା ବି ମୁଁ ଯାଇଥିଲି ଖୋଜିବାକୁ, କିନ୍ତୁ ଦୁଃଖର ବିଷୟ ହେଉଛି ଛତୁ ମିଳିଗଲା, ଖୁସି ହେଇଗଲି, ପଳେଇ ଆଇଲି।
ହଁ, ଏକା କଥା, ଯାହାହେଲେ ତ ଗୋଟେ ଆଇଟମ୍ ହବ ଆଉ କଣ।
ଛତୁଟା ମୋତେ ଭଲ ଲାଗେ ଟିକେ ବେଶୀ।
ହଁ, ସେଥିପାଇଁ ତମେ ଆଣିଛ, ମୁଁ କଣ ଜାଣିନି।
ହଉ, ଏକାଥରେ ଦେଖାହବା ଛତୁ ପଖାଳ ଖାଇଲା ବେଳେ, ଭଜା ଭାଜିଲା ବେଳେ।
ବେଳେ ପୁଣି ଆମେ ଆସିବୁ।
ଭେଟିବା।
ଆମକୁ ଅପେକ୍ଷା କରିଥାନ୍ତୁ, ଆମେ ଛତୁରେ ପୁଣି ଆପଣଙ୍କ ସହିତ ଦେଖା ହବ।
ଛତୁ ଭଜା।
ଛତୁ ଭଜା।
କୋଉଠି ତମେ କ'ଣ ପିଉଛ, ହର୍ଲିକ୍ସ?
ଆଣିକି ଥୋଇଛି, ବାବା ମାନେ ସବୁବେଳେ ପଚାଶନ୍ତି, ମା ପିଉଛୁ? ମୁଁ ତାଙ୍କୁ କହୁଛି, ହଁ, ମୁଁ ପିଉଛି।
କ'ଣଟା ହର୍ଲିକ୍ସ? ତୋ ବାପା କାହିଁ ଦେଇଥିଲେ? ଥୋଇବାକୁ ଦେଇଥିଲେ?
ଆଉ ପ୍ରଥମରୁ ଆଣିଲେ, ମାସେ ହେଲା ଆସିଥିଲେ, ସେ ଆଣିକି ଆସିଥିଲେ।
ତୁ ପିଉନୁ କାହିଁ ତାକୁ?
ମୋ ମନେ ପଡୁନି ପିଇବାକୁ।
ଆଉ ସମସ୍ତେ କହୁଛନ୍ତି ମଧୁକୁ ହର୍ଲିକ୍ସ ଫର୍ଲିକ୍ସ ଦିଅ, ମୋଟା ସୋଟା ହଉ।
ହଁ, ଆରେ ମାଉସୀ ଆଉ ମାଇଁ କୁଆଡ଼େ ଗଲେ? କାହିଁ ଆମେ ତାଙ୍କୁ ଦେଖିପାରୁନୁ?
କାହିଁକି? ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁଛନ୍ତି।
ନାଇଁ, ମୁଁ ଆଉ ମାଉସୀଙ୍କୁ ଆଉ ଦେଖିପାରୁନି, କମେଣ୍ଟସ୍ ଆସୁନି ମାଉସୀଙ୍କର କିଛି।
ମାଉସୀଙ୍କ କମେଣ୍ଟସ୍ ଦିଆଯାଉ।
ମାଉସୀ ଭଲ ଅଛନ୍ତି, ତାଙ୍କ ଦେହ ଭଲ ଅଛି? ଟିକେ ତ କଲ୍ କରିବା ଆଜି।
କରିବା।
ମାଉସୀ କଥା ଏଇଟା ମୋର ସେଉ।
ଇଏ କ'ଣ? ଚାହା ସେଉଟା ମୁଁ ଆଣିଛି, ତତେ ଭଲ ଲାଗୁଛି ନା ନାଇଁ?
ହଁ, ସେଉଟା ବଢିଆ ହେଇଛି।
ବଢିଆ, ସେ ଦୋକାନ ଏତେ ବଢିଆ ସେଉ ଦଉଛି, ମନ ଖୁସି ହେଇଯିବ ନା। ମୋ ଲେମ୍ବୁ ପାଣି କାହିଁ? ମୁଁ ଟିକେ ପିଇଦିଏ।
ସେଇ ଗ୍ଲାସରେ ରଖିଛି।
ନାଇଁ, ଏଇଥିରେ ଅଛି, ମୁଁ ଗ୍ଲାସର ପିଇ ଦେଇଛି।
ଆରେ, ପିଇଥିଲ?
ହଁ, ଆଉ।
ଏଥିରେ ନାହିଁ ଆଉ।
ମୁଁ ପିଇ ଦେଇଛି ରେ।
କେତେବେଳେ ପିଇଲ?
ମୁଁ ବାଥରୁମ୍ ଯେତେବେଳେ ଗଲି।
ମୁଁ ତ ଦେଖିଥିଲି ଥୁଆ ହେଇଥିଲା।
ମୁଁ ଆଉ ଚାହା ପିଉନି।
ତମେ ମୋ ଠାରୁ 200 ଟଙ୍କା ପାଇବ।
କାହିଁକି?
ବାକି ଖାତାରେ ପକେଇଥାଅ, ହିସାବ କରି ଦେଇଥାଅ।
ଭିଡ଼ିଓ ଚାଲିଛି ବା ଏଠି, ବାକି ଖାତା ଆଲୋଚନା ହେଲାଣି।
ତମେ ମତେ ସବୁବେଳେ କହୁଛ।
ହଉ, ମୁଁ ରଖେ ରଖେ। ଇରେ।
କେକ୍ ଯୋଉ ମେସିନ୍ ଆଣିବା, ଯୋଉ କ'ଣ ଷ୍ଟାଣ୍ଡ, ମା କହୁଥିଲେ ପୋଡ଼ ପିଠା କରିବା।
କେବେ ଯିବା?
ଆଉ ଗଲେ ଆଣିବା, ଆମେ ସେଇଥିପାଇଁ ଯିବା, ମୁଁ ଯାଇ।
ହଉ, ଆମର ଭାତ, ଭଜା, ଛତୁ ଭଜା ସେ ତାର ଧରିଛି, ମୁଁ ମୋର ଧରିଛି। ପିଆଜ ଖଣ୍ଡେ ଖଣ୍ଡେ କାଟିଛୁ। ପଖାଳ ଭାତ ସିଏ ଲେମ୍ବୁ ସହିତ ଖାଇବ, ମୋର ବିନା ଲେମ୍ବୁରେ ମୋର ଖାଇବା ଅଧା ହେଲାଣି ସିଏ ଆଇଲା ବେଳକୁ। କ'ଣ କହୁଛୁ? ଆରମ୍ଭ କର, କେମିତି ହେଇଛି କୁହ।
ଭଲ ହେଇଛି ଛତୁଟା ତ ଭଲ, ଆଉ ପରେ କ'ଣ କହିବି?
ହଉ, ଠିକ୍ ଅଛି। ଏତେ ଶସ୍ତା ରିଆକ୍ସନ୍, ତାହେଲେ ଆମେ ଭିଡ଼ିଓ ରଖିଦେବା, ଛତୁ ତରକାରୀ ବେଳେ କରିବା।
ରିଆକ୍ସନ୍ ନୁହଁ ଯେ, କ'ଣ ଆଉ ଛତୁ ବିଷୟରେ କହିବି? ଛତୁ ତ ଗୋଟେ ଭଲ ଜିନିଷ ଆଉ ନିରାମିଷଙ୍କ ପାଇଁ ଆଇଁଷ ଆଉ।
ହଁ, ହଉ, ଖାଅ, କେମିତି ହେଇଛି କହିବ, ହେଲା?
ଭଲ ହେଇଛି।
ମୁଁ ଡରିଗଲି କାହିଁ କହିଲୁ? ମୁଁ ଡରିଗଲି କ'ଣ କାରଣ ହେଉଛି, ମୁଁ ଭାବିଲି ଇଏ ଫୁଟିଲା ବୋଲି ତେଲ, କିନ୍ତୁ ଲାଇଫ୍ ଲଙ୍ଗର ଯେଉଁ ମୁଁ ଜିନିଷ କିଣିଲି, ଏଇ ଦେଖ, ତଳୁ ସେ ଫାଟି ଯାଉଛି ସେ କଡ଼େଇଟା। ମୋର ସେମିତି ଗୋଟେ ଗ୍ୟାସ୍ ସସ୍ପେଣ୍ଡ ନଷ୍ଟ ହେଇଗଲା, ଏବେ ସେ କଡ଼େଇଟା ବି ଫାଟିଗଲା। ସେ ତଳୁ ତୁମେ ଦେଖିପାରୁଥିବ, ସେ ବେସ୍ରୁ ସେ ଫାଟି ଯାଉଛି। ଶଳା ଜିନିଷ ଗୁଡ଼ା ଭଲ ନୁହଁ, ବେକାର ଆଣିକି ଲସ୍। ହଉ, ଦେଖି ତରକାରୀ କରି ଦେଖିବା ହେଉଛି କି ନାହିଁ, ନା କ'ଣ କହୁଛୁ?
ଦେଲ ସେଇଟା, ମୁଁ ବାଟି ଦିଏ ସୋରିଷ ମସଲାଟା।
ନେ ନେ ନେ। ଦରକାର ଯେ ଟମାଟୋଟା ସରିଯାଇଛି, ତମେ ଟିକେ ଜଣେଇବ। କାହିଁ କେଉଁଠି ଟିକେ କହୁଛ? ଖୋଜୁଛି ସିଏ ଏବେ। କାହିଁ ଯେତେବେଳେ ମୁଁ ବଜାରକୁ ଦିନକୁ ଚାରିଥର ଯାଉଛି, ମୋତେ କହିବନି? ଛାଡ଼, ଆଉ ଆମ୍ବୁଲ ଗୋଟେ ଦଉନ। ହଁ, ଇଏ ଏଇକା ଆମର ପିଆଜ ନରମ ହେଇଗଲା, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ତାପରେ ଆମେ ପକେଇଦେବା ବେସର। ଆଉ ଡେରି କରିବାନି। କ'ଣ ଆଣୁଛୁ? ଆମ୍ବୁଲ।
ଦେଖିଲା ବେଳକୁ ଗୋଟେ ପୁରା।
ଏବେ ଆମର ବେସର ହେଇଗଲା। ବେସରରେ ପଡ଼ିଗଲା ହଳଦୀ, ଲଙ୍କାଗୁଣ୍ଡ। ମୋତେ ଗୋଟେ ଖୁସି ଲାଗେ ବେସର ତରକାରୀରେ, ବେସରରେ କିଛି ପଡ଼େନି, ମାନେ ମସଲା ମସଲି ପଡ଼େନି, ତାର ଗୋଟେ ଅଲଗା ଫ୍ଲେଭର୍, ସେଇଟା ଭଲ ଲାଗେ। ଆଉ ଆ ସାଙ୍ଗରେ ମୁଁ ଆଳୁକୁ ପକେଇକି ଟିକେ ଆଉ ହାଇ ଫ୍ଲେମ୍ କରିଦେଇକି ଆଳୁକୁ ପକେଇ ଦେଇକି ମୁଁ ଆକୁ ସିଝେଇବି। ଆଳୁ ସିଝିଗଲା ପରେ ଯାଇକି ଏ ଯେଉଁ କୁଆଁରୀ ଆମ୍ବୁଲ ରଖାହେଇଛି, ଏ ଆମ୍ବୁଲ ପଡ଼ିବ। ନହେଲେ ଆମ୍ବୁଲ ପଡ଼ିଗଲେ ଖଟା ହେଇଯିବ ଆଉ ଆଳୁ ସିଝିବ ନାହିଁ। ମୁଁ ଆଜି ବଡ଼ବାପାଙ୍କର ଗଞ୍ଜି ପିନ୍ଧିଛି, ପୁରା ପୋଲିସ ଗଞ୍ଜି, ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀ ଗଞ୍ଜି। ପୋଲିସ ଫିଲ୍ ନେଉଛି ଆଉ ଟ୍ରେନିଂରେ ଆଉ ନା କ'ଣ? ହଉ, ଆମର ଆଜି ଖାଇବା ତମେ ଦେଖିପାରୁଥିବ, ଘଣ୍ଟା ବହୁତ ଦୂରରେ ଅଛି, 1:30 ହେଲାଣି, କିନ୍ତୁ ମୁଁ ସେ ମାଛଟାକୁ ଦେଖି ଖାଲି ଟକ୍ ଟକ୍ ହେଉଛି। ତ ମାଛ, ଇଏ ହେଉଛି ମାଛ ତରକାରୀ, ମାଛ ଆଉ ଭାତ। ତ ଆମେ ଖାଇଦେବା। ମାଛଟା ଦେଖାଗଲା ନା ଦେଖାଗଲାନି ଜାଣି ହେଲାନି, ଆଉ ଟିକେ ଦେଖେଇଦେବା ଏଠି। ଇଏ ହେଉଛି ମାଛ।
କଡ଼େଇର ଡିଫେକ୍ଟ କ'ଣ ଗୋଟେ ବାହାରିଲା, ବୁଝିଲ? କିଛି ହଉନି।
ନାଇଁ, ସେ କରେଇ ଖରାପ ହେଇଗଲା ଆଉ ଇଣ୍ଡକ୍ସନ୍ କଡ଼େଇ ଗୁଡ଼ାକ ଭଲ ପଡ଼ୁନି। ଆଉ ଆମେ ଗଲେ ଯିବା, ଚାଲୁନୁ ଜଗତସିଂହପୁର ଟିକେ ଚାଲ, ଯାଇକି ବୁଝିକି ଆଣିକି ଆସିବା।
ବର୍ଷାରେ କେମିତି ଯିବା?
ହଉ, ମୁଁ ଟିକେ ଛତୁ ଆଉ ମାଛ ଏକା ସାଙ୍ଗରେ ଖାଆନ୍ତିନି, ସେଇଥିପାଇଁ ମୁଁ ଆଗ ଖାଇଦେବି ମାଛ, ତାପରେ ଖାଇବା ଛତୁ, ନା କ'ଣ? ଗୋଟେ ଖୁସି ମୋର ଆଉ। ପାରୁନ ଗୋଟେ ଜିନିଷ ଯେ କଳା ପିଲା ଯଦି ଧଳା ଗଞ୍ଜି ପିନ୍ଧିବେ, ସେ ଆହୁରି କଳା ଦେଖାଯିବେ, ମୁଁ ଭାବେ।
ତମେ ଭାବୁଛ ନା, ସେମିତି କିନ୍ତୁ ନାହିଁ କିଛି।
ଆଉ କେମିତି ଅଛି?
ଧଳାଟା ସମସ୍ତଙ୍କୁ ସୁନ୍ଦର ଦେଖାଯାଏ। ଧଳାଟା ହେଉଛି ଶାନ୍ତିର ପ୍ରତୀକ, ବୁଝିଲେ? ତ ସେଇଟା ସମସ୍ତଙ୍କୁ ଭଲ ଦେଖାଯାଏ। ମୁଁ ଯଦି ମିଛ କହୁଛି, ତମ ଫଟୋଟା ଭିଉଅର୍ସଙ୍କୁ ଦେଖାଅ, ଏମାନେ ସମସ୍ତେ କମେଣ୍ଟସରେ ଲେଖିବେ ହ୍ୱାଇଟଟା ବହୁତ ସୁନ୍ଦର ଦେଖାଯାଉଛି।
ଭଲ ତ ଲାଗୁଛି, କିଏ ମନା କରୁଛି? ତୁ କ'ଣ ଖାଉଛୁ? ପିଜୁଳି?
ପିଜୁଳି ମାଉସୀ ମୋ ପାଇଁ ଆଣିଥିଲା, ମୋ ସ୍କୁଲର ମାଉସୀ।
ଖାଇଲା ବେଳେ ଭିଡ଼ିଓ କରିବନି ନା।
ଖାଇବା ପିଇବା ଚାଲିଛି। ସମସ୍ତେ କହିବ କାହାର କ'ଣ ହେଇଛି ଖାଇବାକୁ ନା କ'ଣ?
ତମେ ଟେଷ୍ଟ କର।
କ'ଣ ତୁ ଚାହ କି ମତେ ଦେଲେ କ'ଣ ହବ? ହୁଁ।
ଲେମ୍ବୁ ସଜାଇ ଚମଚ।
ମୁଁ ରୋଷେଇ କରିଛି, ମୋତେ ଭଲ ଲାଗିବ। ତୁ କିନ୍ତୁ ଖାଇକି କହୁନୁ।
ମୁଁ ତ ବାସ୍ନାରୁ କଣ ଖାଇ ଦେଇଥିଲ ଅଧା।
ଇଏ ହେଉଛି ଆମର ବେସର ବଟା ପାଳ ଛତୁ ତରକାରୀ।
ଆଉ କଣ?
ଆରେ ତୁ ଖାଉନୁ। ମୁଁ ଖାଇସାରିଲିଣି ଦିଥର। ମୁଁ ରାଗିକି ଉଠିକି ପଳେଇବି ଆଉ କ'ଣ।
ତମ ହାତରେ ଖାଅ।
ତୁ ଖାଉନୁ, କେମିତି ଲାଗୁଛି କହୁନୁ।
ମୁଁ ତ ଖାଉଛି। ତମେ କହୁଥିଲ ମତେ ଥରେ, ମୋର ମଧୁ ଖାଇବାକୁ କ୍ଷୀରି ଇଚ୍ଛା ହଉଛି।
ଏଁ?
ଗୋଟେ କୋଉଦିନ ଗୋଟେ ତମ ପାଇଁ କ୍ଷୀରି କରିବି। ମତେ ଟିକେ କହିବ କେମିତି ହୁଏ ମତେ କହିଦେଲେ ମୁଁ କରିବି।
କ୍ଷୀରି କୋଉଠି କରୁଛ? କେମିତି ହୁଏ କ'ଣ? କ୍ଷୀରି ଯେମିତି ହବା କଥା ହୁଏ ଆଉ।
ହେଲେ ବି ବିଭିନ୍ନ ପ୍ରକାରର ଅଛି।
ହେ, ତୁ ଜାଣିପାରୁନୁ।
ସେ କେମିତି କରନ୍ତି?
ନେଲୁ ଟିକେ ଖାଇଲୁ ଛତୁ ଟିକେ, କେମିତି କ'ଣ ଲାଗୁଛି କହିଲୁ।
ଚାଉଳ ଭାଜିକି କରିବି ନା ଚାଉଳ କଞ୍ଚା ପଡ଼ିବ?
ତୁ ଖା ଟିକେ, ଗପୁଛୁ କ'ଣ ଇଆଡ଼ୁ ସିଆଡ଼ୁ। ଭଲ ହେଇଛି। ହଁ, ଏବେ କ'ଣ କହୁଛୁ କହ।
ଏବେ ମୁଁ କହୁଛି।
ଆମର ଏଠି ଭଲ ସୁବିଧା ଅଛି ନା କ'ଣ? କ'ଣ କହିଲୁ?
ପରିବା।
ପରିବା ଆଉ ମାଉସୀ ଆସିଲେ କିଣିଲେ ନେଇକି। ମାଉସୀ ଆସିକି ପଚାରୁଛନ୍ତି କେଉଁ ପରିବା ଦରକାର, ଆମେ କହିଦେଉଛୁ ଏଇଆ ଏଇଆ ଦରକାର। ଘରେ ସିଏ ପରିବା କରୁଛନ୍ତି, ତିଆରି ଚାଷ କରୁଛନ୍ତି, ନେଇ ଆଇଲେ ଆମକୁ ଦେଇଦେଲେ, ଆମେ ଟଙ୍କା ଦେଇଦେଉଛୁ। ଆଉ କଣ? ଏବେ କେତେ ଟଙ୍କା ନେଲେ?
ଏବେ 30 ଟଙ୍କା ତାଙ୍କର। ତାଙ୍କୁ କହିଲି ଆଣିବ ଛଚିନ୍ଦ୍ରା, ଆଉ ପଇସା 10 ଟଙ୍କା ଦେଇଦେଲି ଆଡ଼ଭାନ୍ସ।
ହୁଁ, ଯାହା ହଉ ସାହାଯ୍ୟ କରୁଛନ୍ତି।
ତମେ ଖାଅ।
ଆରେ, ତରକାରୀଟାକୁ ଏମିତି ହାପୁଡ଼ୁନୁ, ଭଲ ଲାଗେ। ଏଇ ଯୋଉ ଝୋଳଟା ଟେଷ୍ଟ ଗୁଡ଼ା ଜାଣିପାରୁନୁ।
ମା କହୁଛି ତମେ କରୁଥିଲ, ମା ଫୋନ କରିଥିଲା। ମା କହୁଛି ଆମର ଛତୁ ଭଲ କରନ୍ତି ଆଉ ଛତୁଟା ଆଜି ଭଲ ହବ ଆଉ ତମେ ଖାଇବ ଆଉ ମୋର ଆଜି ରବିବାରେ ଆଉ।
ଛତୁ ଖାଇବା ଆମର ଚାଲିଛି। ଛତୁ ଖାଇଲା ବେଳେ ଆଉ କ'ଣ କଥାବାର୍ତ୍ତା କରି ହେଉଛି? ଖାଇଲା ବେଳେ ଖାଇବା। ହଉ, ଠିକ୍ ଅଛି। ତମ ଘରେ ସବୁ କ'ଣ ହେଇଛି କମେଣ୍ଟ ସେକ୍ସନରେ ଜଣେଇବ ନା କ'ଣ?
ହଁ।